ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆଜି କଳାହାଣ୍ଡି ଜିଲ୍ଲା ଗସ୍ତରେ ଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି କହେ ଅନେକ କଥା, ବିଶ୍ୱକୁ ଦେଖାଏ ବିକାଶର ଗାଥା। କଳାହାଣ୍ଡି ଗରିବର ପରୀକ୍ଷାଗାର ନୁହେଁ, ବିକାଶର ମଡେଲ। ଭୋକର ଭୂଗୋଳ ଆଜି ପାଲଟିଛି ଦେଶର ଭାତହାଣ୍ଡି। 10ଟି ରାଜ୍ୟଙ୍କ ଠାରୁ କେନ୍ଦ୍ରକୁ ଅଧିକ ଚାଉଳ ଯୋଗାଉଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲା ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ କରି ଏପରି କହିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପାନ୍ତରେ ନବୀନ ଦେଖାଇଲେ ବିକାଶର ଉର୍ଜା। କୋଭିଡ ପରେ ପ୍ରଥମ କଳାହାଣ୍ଡି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଗଡ଼ ଭାଙ୍ଗିବାକୁ ଶାସକ ଦଳ ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। ଆଗାମୀ ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି ଶାସକ ବିଜୁ ଜନତା ଦଳ। କଳାହାଣ୍ଡିରୁ ଶଙ୍ଖ ଫୁଙ୍କିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମା ମାଣିକେଶ୍ୱରୀଙ୍କୁ ସ୍ମରଣ କଲେ, ରେଣ୍ଡୋ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ଅତୀତର କଳାହାଣ୍ଡି ଏବଂ ଆଜିର କଳାହାଣ୍ଡି ବିଷୟରେ ବଖାଣିଛନ୍ତି ଗୌରବାନ୍ୱିତ କାହାଣୀ। ସମ୍ବୋଧନ ଦେବା ଅବସରରେ ନବୀନ କହିଛନ୍ତି, ଭୋକର ଭୂଗୋଳରେ ପରିଚିତ କଳାହାଣ୍ଡି ଆଜି ଭାତହାଣ୍ଡିର ପରିଣତ ହୋଇଛି। ସେହିପରି କଳାହାଣ୍ଡିରେ ମ୍ୟୁଜିୟମ୍ ଏବଂ ପାର୍କ ନିର୍ମାଣ କରାଯିବା ନେଇ ମଞ୍ଚରୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମ୍ୟୁଜିୟମରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ରହିବ ବୋଲି ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁ ମାତୃ ମୃତ୍ୟୁହାର କମିଛି, ଶସ୍ୟ ମତ୍ସ୍ୟ ସ୍ୱାସ୍ଥ୍ୟରେ କଳାହାଣ୍ଡିର ଚିତ୍ର ବଦଳିଛି। ଦେଖିବା ଏହି ରିପୋର୍ଟରେ।
ମଙ୍ଗଳପୁରରେ ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। କଳାହାଣ୍ଡିବାସୀଙ୍କୁ ଏହି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2015ରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଗତବର୍ଷ ସେପ୍ଟେମ୍ବର ମାସରେ ଶେଷ ହୋଇଛି। ଏଥିରେ 986 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହା ଜୟପାଟଣା, କୋକସରା ଓ ଧର୍ମଗଡ଼ର 25,274.94 ହେକ୍ଟର ଜମିକୁ ଜଳସେଚିତ କରିବ। ଏହାଦ୍ୱାରା 39ଟି ପଞ୍ଚାୟତର 50,406 ଲୋକ ଉପକୃତ ହେବେ। ଏହି ପ୍ରକଳ୍ପ ଦ୍ୱାରା 30.5 ମିଟର ସ୍ଥାନକୁ କେନାଲ ମାଧ୍ୟମରେ ପାଣି ଯୋଗାଇ ଦିଆଯାଇପାରିବ। କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟି ଦେଇଛନ୍ତି। 1064 କୋଟି 86 ଲକ୍ଷ ଟଙ୍କାର 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଭାବେ 1020 କୋଟି 347 ଲକ୍ଷ ଟଙ୍କାର 52ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ସାଲେଭାଟା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଚମ୍ପାଦୀପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଗୋପୀନାଥପୁର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଟେରେଙ୍ଗାସିଲ ଉଠା ଜଳସେଚନ ପ୍ରକଳ୍ପ, ସାନ୍ଦୁଲ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଶୀପୁର 220/33 କେଭି ଗ୍ରିଡ୍ରୁ ଏକ ବିକଳ୍ପ 33 କେଭି ଫିଡର ଲାଇନ୍ ଥୁଆମୂଳାରାମପୁରରେ ସଂଯୋଗ କରିବ। ଏଥିପାଇଁ 4 କୋଟି 43 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲରେ 52 କୋଟି ଟଙ୍କାରେ 132/33 କେଭି ଗ୍ରିଡ୍ ସବଷ୍ଟେସନ, ଦଶପୁରରୁ ମଖଲା ପର୍ଯ୍ୟନ୍ତ ତେଲନଦୀ କୂଳରେ 11 କେଭିର କୃଷି ଫିଡର ଲାଇନ୍ ସମେତ ବହୁ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଗାମୀ ଦିନରେ କଳାହାଣ୍ଡିର ବିକାଶ ପଶ୍ଚିମ ଓଡ଼ିଶାର ବିଜେଡି ପାଇଁ ଏକ ମାଇଲ ଖୁଣ୍ଟ ହୋଇ ଛିଡ଼ା ହେବ। ବିଜେପିର ପଶ୍ଚିମ ଓଡ଼ିଶା ଅକ୍ତିଆର କରିବାର କୌଶଳକୁ ବିଜେଡି ବ୍ରେକ୍ ଦେଇପାରୁଛି କି ନାହିଁ, ତାହା ତ ସମୟ କହିବ। ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍, ନମସ୍କାର।